ସୁଖରେ ବଞ୍ଚିବାର କଳା। ସୂତ୍ର 3, ପରିକଳ୍ପିତ ଚିନ୍ତା ଭାବନା। ବିଭିନ୍ନ ସମୟରେ ଅନ୍ତରରେ ନିଶ୍ଚିତ କର ଯେପରି ତୁମର ଚିନ୍ତା ଭାବନା ଏକ ସୁସ୍ପଷ୍ଟ ପରିକଳ୍ପିତ ରୂପ ଅର୍ଜନ କରେ ଏବଂ ବିକ୍ଷିପ୍ତ ଓ ବିଶୃଙ୍ଖଳିତ ନ ହୁଏ। ବିକ୍ଷିପ୍ତ ଉଦ୍ଭଟ ଚିନ୍ତା ଭାବନା ଓ ଦିବାସ୍ୱପ୍ନ ଦୁର୍ବଳ ମନର ପରିଚୟ ଦିଏ ଏବଂ ଆହୁରି ପ୍ରକାଶ କରେ ଯେ ଅବଚେତନ ମନକୁ, ମସ୍ତିଷ୍କର ଯେଉଁ ଅଂଶରେ ତୁମର ଇଚ୍ଛା, ତାଗିଦ, ପ୍ରବଣତା ଇତ୍ୟାଦି ଜମା ଥାଏ, ନିୟନ୍ତ୍ରଣ ବଦଳରେ ତୁମେ ହିଁ ଏମାନଙ୍କର ଦ୍ୱାରା ନିୟନ୍ତ୍ରିତ ହେଉଛ। ତୁମର ସଚେତନ ମନ ସମ୍ପୂର୍ଣ୍ଣ କର୍ମକ୍ଷମ ସମ୍ପନ୍ନ ସଦା ଜାଗ୍ରତ ରହି ଅବଚେତନ ମନକୁ ଭୃତ୍ୟ ସଦୃଶ ନିୟନ୍ତ୍ରଣରେ ରଖିବ। ନେତିବାଚକ ଚିନ୍ତା, ଆଳସ୍ୟ, ଦିବା ସ୍ୱପ୍ନକୁ ପ୍ରଶ୍ରୟ ଦେଲେ ଅବଚେତନ ମନ ସଚେତନ ମନ ଉପରେ ପ୍ରଭାବ ବିସ୍ତାର କରିବ। ଯେଉଁ ସବୁ ଆବଶ୍ୟକ ଚିନ୍ତାଧାରା ଯେଉଁ ସମୟ ମୁହୂର୍ତ୍ତରେ ଜରୁରୀ, ସେଇମାନଙ୍କୁ ହିଁ ମନରେ ସ୍ଥାନ ଦେବାକୁ ନିଶ୍ଚିତ କର। ଗୋଟିଏ ସମୀକ୍ଷାରୁ ଦେଖାଯାଇଛି ଯେ ଜୀବନର ଅଧିକାଂଶ ସମୟ ନିଷ୍ଫଳ ଚିନ୍ତାରେ ବ୍ୟୟିତ ହୁଏ। ଏହାକୁ ସଠିକ୍ ଭାବରେ ପ୍ରବାହିତ କଲେ ଅନେକ ସୁଫଳ ମିଳିପାରିବ। ଭାବନା ଶବ୍ଦ ଭିତରେ ବହୁତ ଚମତ୍କାର ଅର୍ଥ ଭରି ରହିଛି। କେବଳ ମନୁଷ୍ୟ ଭିତରେ ହିଁ ଭାବନା ବସା ବାନ୍ଧି ପାରିଛି। ଉଚ୍ଚ ଭାବନା ମନୁଷ୍ୟକୁ ଦେବତ୍ୱ ଆଡ଼କୁ ନେଇଯିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ବହୁତ କିଛି ମଙ୍ଗଳ କରିଛି। ଭାବନାର ଅନ୍ୟ ନାମ ହେଉଛି ଆତ୍ମାର ନିଜ ସହିତ ଆଳାପ। ତୁମ ଭାବନାକୁ ଯଦି ସରଳ ଭାବରେ ବୁଝେଇ ଦେଇ ନପାରିଲ, ଅନ୍ୟମାନେ ତାକୁ ଗ୍ରହଣ କରିବେ ବୋଲି ଆଶା ରଖ ନାହିଁ। କୌଣସି ଭାବନା ନଥାଇ ପଢ଼ିବା ଦ୍ୱାରା ଗୁଡ଼ାଏ ଶ୍ରମ ନଷ୍ଟ ହୁଏ ସିନା, ମାନବ ଜାତିକୁ ପ୍ରକୃତରେ ନିୟନ୍ତ୍ରଣ କରୁଛି ଭାବନା ଶକ୍ତି। ଅସି ବା ତରବାରୀ ଚଳାଇବା କ୍ଷେତ୍ରରେ କ୍ଷିପ୍ରତାର ଯେଉଁ ସ୍ଥାନ, ମସି ବା ଲେଖନୀ ଚଳାଇବା କ୍ଷେତ୍ରରେ ସୁଚିନ୍ତିତ ଭାବନାର ସେହି ସ୍ଥାନ। ଏଇଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।